ରେ ନେ ଦେ ରେ ନୁ ଏ ରେ ନା ରେ ନୁ ରେ ନେ ରେ ନେ ନା ନୁ ଦେ ରେ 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 ନା ଆ ନୁ। ରେ ନେ ନା ରେ ନୁ ଦେ ରେ ନା ରେ ନେ ନା ରେ ନେ ନା ରେ ନେ ରେ ନେ।
ଆଜ୍ଞା, ମୋର୍ ନାଁଟା ହଉଛି ବାସୁଦେବ ଭୋଇ। ମୁଇଁ ପ୍ରସନ୍ନ ପଣ୍ଡା, ଯେନ୍ ଆମର୍ ପୂର୍ବତନ ବିଧାୟକ, ତାକର୍ ଘରନେ ରହେସି। ଆଉ ରହେବାର୍ ମାନେ ହଉଛି ଯେ ଯେତେବେଲେ ମୁଇଁ ପଢ଼ା ଛାଡ଼ଲା ପରେ 72 ସାଲନୁ ମୁଇଁ ପ୍ରସନ୍ନ ଆଉ ସାଙ୍ଗେ ଜଡ଼ିଥିଲି। ଆଉ ତାଙ୍କର୍ ଯେନ୍ ତାନେ ଲୋକଙ୍କର୍ ଲାଗି ଯେନ୍ ସ୍ୱର ଉତ୍ତୋଳନ କରବାର୍ ମନୋବୃତ୍ତି, ସେଟା ମୋତେ ଆକୃଷ୍ଟ କଲା, ଯାହାଦ୍ୱାରା କି ମୁଇଁ ପ୍ରସନ୍ନ ସାଙ୍ଗେ ସେତେବେଲୁ ରହିଗଲି ଯେ ଆଉ ସେ ଘର ମୁହାଁନି ହେଲି। ଆଉ ତାପରେ ଯେହେତୁ ଜଣେ ଗୋଟେ ଋଷି ପ୍ରତିମ, ଗୋଟେ ତ୍ୟାଗୀ ଲୋକଟେ ଥିଲେ, ସେ ବାହାଚୁରା ହେଇନି। ଆଉ ଆପଣମାନେ ବି ଦେଖୁଥିବେ ତାଙ୍କର ଘର ଦ୍ୱାରର ଯେନ୍ ଗତି, ଛଅ ଛଅ ଥର MLA ହେଇଥିଲେ। ଛଅ ଛଅ ଥର MLA ହେବାର ସତ୍ତ୍ୱେ ବି ସେ କୌଣସି ପ୍ରକାର ଅର୍ଜନ ନେଇ କରୁଥିଲେ। ଏଛେନ୍ ଆମର ପୂର୍ବତନ MLA ଗୋଟେ ସେ କଥା ସେ ବ୍ୟକ୍ତ କରୁଥିଲେ ଯେ ପ୍ରସନ୍ନ ବାବୁ ଲୋକଙ୍କର ପାସ୍କେ ଯିବା ଲାଗି କିଛି ପଇସା ଠୋଲ କରବାର୍ ଲାଗି ସନ୍ଧ୍ୟା ବେଲେ ମିଲ୍ ନି ଖାଉଥିଲେ। ମାସ ମାସ ତକ୍ ସେ ସନ୍ଧ୍ୟା ବେଲେ ମିଲ୍ ନି ଖାଇକିରି ପଇସା ଠୁଲେଇକିରି ଯୋଗାଡ଼ କଲେ ଫିର୍ ଲୋକର ଭିତରକେ ସେ ଯାଉଥିଲେ, ଇ ଭାଷା କହୁଥିଲେ। ବେଲେ ସେ ପ୍ରକାର ଲୋକ ଥିଲେ। ତାଙ୍କର ସବୁବେଲେ ସେ ଚେଷ୍ଟା କରୁଥିଲେ ଯେ କେବଳ ମାତ୍ର ବିଧାନସଭା ଥି ଆମର ବ୍ରଜରାଜନଗର କଥା ନି କହୁଥିଲେ, ସାରା ଓଡ଼ିଶାର କଥା କହୁଥିଲେ। ସାରା ଓଡ଼ିଶାର କଥା କହିବାର ସାଙ୍ଗେ ସାଙ୍ଗେ ଭାରତବର୍ଷର ବିଭିନ୍ନ ସମସ୍ୟା ଉପରେ ସେ ଆୱାଜ ଉଠାଉଥିଲେ। ଆଉ ସେ ଫିଲ୍ଡକେ ବି ସେ ଯାଉଥିଲେ। ଦିଲ୍ଲୀ ଦଙ୍ଗା ହଉ, ବିହାର ପାଟଣାର ଘଟଣା ହଉ, ଏନ୍ତା ସେ ବିଭିନ୍ନ ଜାଗାକେ ବି ଯାଉଥିଲେ। ଆଉ ତାଙ୍କର ଯେନ୍ ତ୍ୟାଗପୂତ ମନୋଭାବ ଆଉ ଦେଶକେ ଯେନ୍ ସୁଧରାବାର ମନୋଭାବ, ସେଟା ଆମକୁ ବହୁତ ଆକୃଷ୍ଟ କରିଥିଲା। ଆଉ ଯିଏ ବି ସେତେବେଳେ ତାଙ୍କର ସାଙ୍ଗେ ସଂଶ୍ଳିଷ୍ଟ ହେଇଛନ୍, ସେମାନେ ସମସ୍ତେ ଅନୁଭବ କରିପାରିଛନ୍ ଯେ ସେ ଜନସାଧାରଣ ଲାଗି କେତେ ମାନବ ପ୍ରେମୀ ଥିଲେ ଆଉ କେତେ ତାର ମାନେ ଦୁଃଖୀ ଦରିଦ୍ର ବନ୍ଧୁ ଥିଲେ। ଏଇଟା ସେ ଯିଏ ବି ତାଙ୍କର ସାଙ୍ଗେ ରହିଛନ୍, ସେମାନେ ଅନୁଭବ କରିପାରିଛନ୍। ସେ ପ୍ରକାର ଲୋକ ଥିଲେ। କାହିଁକି ଆମେ, ଆପଣ ବିଶ୍ୱାସ ନାଇଁ କରିବେ, ମୁଁ ଗୋଟେ ଚାଷୀ ପରିବାରରୁ ଯେହେତୁ ଆଇଛେଁ, ଆମେ ନିଜର ଘରର ଚାଉଲକେ ଖାଇବା ଲାଗି ବହୁତ ପସନ୍ଦ କରସୁଁ। କିନ୍ତୁ ପ୍ରସନ୍ନ ବାବୁ ସାଙ୍ଗେ ଆମେ ଇଠାନେ ବି ମୁଇଁ ଦେଖିଛେଁ, କଣ୍ଟ୍ରୋଲ ଚାଉଳ ଯେନ୍ତା ନିର୍ବିକାର ଭାବରେ ଖାଇଯାନ୍, ସେତେବେଳେ ଯେନ୍ କଣ୍ଟ୍ରୋଲ ଚାଉଳ ହେଉଥିଲା, ସେ ଚାଉଳର ଗନ୍ଧ ବାହାରୁଥିଲା। ଭୁବନେଶ୍ୱର ଗଲାବେଲେ ବି 4 ନମ୍ବର ମାର୍କେଟ ବି ଯେନ୍ ଚାଉଳ କେଜି 1.5 କେଜି ଘିନା ହେ ବେଲ ସେ ବେଲ, ସେ ଭାତ ବି ଆମକୁ ଖାଇବାର୍ ଲାଗି କାଠିକର ପାଠ ହେଇଯାଉଥାଏ। କିନ୍ତୁ ପ୍ରସନ୍ନ ବାବୁ ନିର୍ବିକାର ଭାବେ ସେଇଟା ଖାଇକିରି ରହୁଥିଲେ। ତାଙ୍କର କହିବାର ହେଉଛି ଯେ ବାବୁ, ଏଥିରୁ ବି ଆଉ ନିକୃଷ୍ଟ ଖାଦ୍ୟ ଲୋକେ ଖାଇକିରି ବଞ୍ଚୁଛନ୍, ଏଇଟା ଖାଇବାର ଆମକୁ ଫରକ କାଣା ଅଛି? କଥା ହେଲା ଯେ ପ୍ରସନ୍ନ ବାବୁ ଛଅ ଛଅ ଥର ନିର୍ବାଚନ ଜିତିଛନ୍। ପ୍ରସନ୍ନ ବାବୁ କେ ଦଳ ମତ ନିର୍ବିଶେଷରେ ତ ପ୍ରାୟ ଲୋକ ଭଲ ପାଉଥିଲେ।
ଭୋଟ ଦେଲା ବେଳେ ନିଜ ଦଳୀୟ କର୍ମୀ ବୋଲିକିରି କିଛି ଲୋକ ସାଇଡ଼୍ ମାରୁଥିଲେ, ମାନେ ବେଶୀ ସେ ବେଶୀ ଖଟିଖିଆ ମେହନତି ଶ୍ରେଣୀ ଲୋକ ଭୋଟ ଦେଉଥିଲେ। କିନ୍ତୁ ପ୍ରଜା ଶ୍ରେଣୀ ଲୋକ ବି ସେ ପ୍ରଥମ କରି ତାହେଲେ ପ୍ରଜା ଆନ୍ଦୋଳନରୁ ତାଙ୍କର ଯେହେତୁ ତାଙ୍କର ରାଜନୀତି ସୃଷ୍ଟି ହେଇଛି, ପ୍ରଜାମାନେ ବହୁତ ଭଲ ପାଉଥିଲେ। ଆଉ ତାଙ୍କର ଯେନ୍ ସଂଗ୍ରାମୀ ମନୋବୃତ୍ତି ଆଉ ତାଙ୍କର ଦାବି ଉପସ୍ଥାପନ କରବାର ଶୈଳୀକେ, ନିର୍ଭୀକ ଅବସ୍ଥାକେ ସମସ୍ତେ ଯାକର ବେଶୀ ପସନ୍ଦ କରୁଥିଲେ। ସରକାର ଠାନେ ହଉ, ଅଫିସରମାନଙ୍କ ଠାନେ ହଉ, ପ୍ରସନ୍ନ ବାବୁ ଯେନ୍ ନିର୍ଭୀକ ଯେନ୍ ତାଙ୍କର ନିଜକେ ଯେନ୍ ଉପସ୍ଥାପନା କରୁଥିଲେ, କମ୍ପାନୀ ସାଙ୍ଗେ ସଂଗ୍ରାମ ହଉ, ସରକାର ସାଙ୍ଗେ ସଂଗ୍ରାମ ହଉ, ଯେନ୍ଠାନେ ବି ତାଙ୍କର ସେ ଯେନ୍ ଦୃଢ଼ ମନ ଆଉ ଯେନ୍ ନିର୍ଭୀକତାଟାକେ ସମସ୍ତେ ଗ୍ରହଣ କରୁଥିଲେ। ସେଥିଲାଗି ପ୍ରସନ୍ନ ବାବୁକୁ ସେ ଭୋଟ ଦେବା ଲାଗି ଆଗ୍ରହୀ ରହୁଥିଲେ। ଆଉ ପ୍ରସନ୍ନ ବାବୁଙ୍କର ଭୋଟ ସମୟର କଥା ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏଭେନ୍ ଯେନ୍ତା କୋଟି କୋଟି ଟଙ୍କା ଖର୍ଚ୍ଚା କରି ଲୋକ ପଇସା ଦଉଛନ୍, କାଣା ଦଉଛନ୍, କିନ୍ତୁ ପ୍ରସନ୍ନ ବାବୁ ଗାଁ ମାନକେ ଗଲାବେଲେ ଆଗରୁ ତ ଗୋଟେ ଗୋଟେ ଅଞ୍ଚଳ ଥି ନିଶ୍ଚିତ ଭାବେ ପ୍ରସନ୍ନ ପଣ୍ଡାର ଇଲେକ୍ସନ୍ ଆଉଛେ ବୋଇଲେ କିଛି କିଛି ଚାଉଳ, କିଛି କିଛି ପଇସା ସଂଗ୍ରହ କରିକି ଅଫିସକେ ପଠେଇଦେବେ। ତାର ସାଙ୍ଗେ ସାଙ୍ଗେ ଗାଁକେ ଗଲାବେଲେ ପ୍ରସନ୍ନ ବାବୁକେ ଲେଡ଼ିସ୍ ମାନେ ଆନିକିରି 2 ଟଙ୍କା ଟଙ୍କାଟେ ଏନ୍ତା ଦେବେ, ନି ବେଲେ କେନ୍ ଗାଁ ଥି ମାଲ ଗନ୍ଥି ଦେଇଥିବେ, ଆନିକିରି ମାଲ ଦେଇଦେବେ। ଆଉ ବରାଲା ଥି ଚାନ୍ଦା ଆକାର ଥି ଆନିକିରି ପ୍ରସନ୍ନ ବାବୁକେ ଗାଁ ସେ ଗାଁକେ ପହଞ୍ଚିଲା ମାତ୍ରକେ ଦଉଥିଲେ। ଅନ୍ୟ ପକ୍ଷ ପ୍ରସନ୍ନ ବାବୁ ପ୍ରତି ଏତେ ଲୋକ ଆକୃଷ୍ଟ ଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଗାଁକେ ଯଦି ଅଞ୍ଚଳର ଗୋଟେ ନିର୍ଦ୍ଦିଷ୍ଟ ଗାଁକେ ପହଞ୍ଚିଗଲା ପରେ ସବୁ ପରା ପାଟକର ଲୋକ ଭାବୁଥିଲେ ପଣ୍ଡା ବାବୁ ଆଇଛନ୍, ପଣ୍ଡା ବାବୁ ଆଇଛନ୍। ଆଉ ଯାଇକିରି ତାକୁ ଦେଖି ଆସବାର୍ ଲାଗି କିଛି ଲୋକ ଆଗ୍ରହ କରିବେ। ଆଉ ପ୍ରସନ୍ନ ବାବୁ ଗାଁକେ ପହଞ୍ଚିଗଲା ବେଲେ ଯାହା ଥିବେ ଝିଅ ବୋହୂମାନେ ସମସ୍ତେ ଯାକ ବହୁତ ଦୂରେ ଥାଇକିରି ପ୍ରସନ୍ନ ବାବୁକେ ଦେଖିବେ, ପାସ୍କେ ଆସବାର୍ ଲାଗି ତାଙ୍କର ସାହସ ବି ନି କରନ୍। କାହିଁକି ପ୍ରସନ୍ନ ବାବୁଙ୍କର ଫିଗରଟା ବି ସେନ୍ତା ଥିଲା। ପ୍ରସନ୍ନ ବାବୁ କଲିକତାରୁ ପଢ଼ି ଆସିଲା ପରେ ଆମେ ତାଙ୍କର ମୁଁ ଯାହା ଶୁଣିଛୁ, ତାଙ୍କର କାଗଜପତ୍ର ଯାହା ଦେଖୁଛୁ, କଲିକତାରୁ ଆସିଲା ପରେ କଲିକତା ସେ ଯେଉଁ ପାଠ ପଢ଼ୁଥିଲେ, ସେଥିରେ ସ୍ୱାଧୀନତା ସଂଗ୍ରାମୀର ଯେନ୍ ର୍ୟାଲି ଆନ୍ଦୋଳନ ହେଉଥିଲା, ସେ ଧାଡ଼ି ସେ ଠିଆ ହେଉଥିଲେ। ସେନେ ଫରୱାର୍ଡ଼ ବ୍ଲକର ବିଶେଷ ଚଲୁଥିଲା ସୁଭାଷ ବୋଷଙ୍କର। ସେ ଦୃଷ୍ଟିରୁ ସେଠି ସେ ଅନୁପ୍ରାଣିତ ହେଇକରି ସେଠାନେ ଥିଲେ। ଇନକେ ଆସିଲା ପରେ ସେ ପ୍ରଥମ କରି ଦେଖିଲେ ଯେ ଗଉନ୍ତିଆମାନଙ୍କର, ସେ ତ ଯଦି ବି ଗୋଟେ ଗଉନ୍ତିଆ ପରିବାର, ଲ୍ୟାଣ୍ଡଲର୍ଡ଼ ପରିବାର ଲୋକ ଥିଲେ, କିନ୍ତୁ ଗଉନ୍ତିଆମାନଙ୍କର ଅତ୍ୟାଚାରଟା ପ୍ରଜାମାନଙ୍କର ଉପରେ ବିଶେଷ ହେ, ଯାହାଦ୍ୱାରା କି ସେ ପହଲା କି ପ୍ରଜାମାନଙ୍କୁ ଏକଠା କରିକିରି କେନ୍ତା ଗନ୍ତିଆମାନଙ୍କର ଶୋଷଣ ବା ଗନ୍ତିଆମାନଙ୍କର ଧମକ ଚମକରୁ ବଞ୍ଚିବେ, ସେଟାକେ ଲୋକମାନଙ୍କୁ ଏକଠା କରିକି ପଲ୍ଲୀ ମଙ୍ଗଳ ସମିତି ବୋଲି ପଲ୍ଲୀ ମଙ୍ଗଳ ସମିତିଟେ ଗଲେ। ଗାଁ ଗାଁ ବୁଲିକିରି ଲୋକଙ୍କର ଭଲ୍ ମନ ବୁଝବାର୍ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେ ଆପଣଙ୍କର ସେତେବେଳେ ହୋମିଓପାଥିକ୍ ବାକ୍ସ ଧରିକିରି ଲୋକଙ୍କୁ ଔଷଧ କଷା ଦେଇ ବସିଲେ। ଆଉ ଶିକ୍ଷା ଅନୁଷ୍ଠାନ ମାନେ ଛୋଟ ଛୋଟ ପ୍ରାଇମେରୀ ସ୍କୁଲ, ME school କେନ୍ତା ଗଠନ ହେବା, ସେଇଟା ଗୁଡ଼ାକ କରିକି ଗାଁ ମାନଙ୍କର ଭିତରକେ ପଶିଲେ। ତାରପରେ ସେଥିର୍ ଭିତରେ ସେ ଦେଖିଛନ୍ ଯେ ଗନ୍ତିଆ ତ ପ୍ରଜାକେ ଅତ୍ୟାଚାର କରୁଛେ, ଧମକ ଦଉଛେ, କିନ୍ତୁ ସୁଖବାସୀ ଯେନ୍ ଭୂମିହୀନ ଗରିବ ଲୋକ, ଯେଉଁମାନେ ଗୁତି ଖଟିଆ ମୂଲିଆ, ସେମାନଙ୍କର ଦୁର୍ଦ୍ଦଶା ତାକୁ ସବୁ ଅଧିକେ, ଯାହାଦ୍ୱାରା କି ସେ ପ୍ରଥମ କରି ବଢ଼ାପରା ଥି ଗୁତିମାନଙ୍କୁ ଏକଠା କରିକିରି ଯିଏ ତାର୍ ମାନେ ଗୋଟେ ଆଖୁ ବା କୁସେର କରବା ହେଲେ ପଟେ କୁସେର ସେ ଗୁତି ଲାଗି ହେବା, ଲଙ୍କା କଲେ ପଟେ ତାର୍ ଲାଗି ହେବା, ବାଇଗଣ କଲେ ତାର୍ ଲାଗି ପଟେ ହେବା, ଏନ୍ତା ପ୍ରକାର ମୀମାଂସା କରିଥିଲେ। ଆଉ ଡହନିଆ ବୋଲିକି ସେତେବେଳେ କହେସନ୍, ଅନ୍ୟାନ୍ୟ ଏରିଆ ଥି କାଣା କହେସନ୍ ଯେ ଧାନ କଲେ ବି ତାହାକୁ 10 ତାମି କି 15 ତାମିର ଧାନ ଗୋଟେ ଟେପରି ତାର୍ ଲାଗି ବୁନା ହେବା, ସେ ଧାନକେ ସେ ନେଇକିରି ଯିବା ତାର ଭୂତି ବାହାରେ। ଇ ପ୍ରକାର ଅବସ୍ଥା ସେ ସୃଷ୍ଟି କରିଥିଲେ। ବୋଲେ ତାର ତଲରୁ ଉପର ସ୍ତର ତକ୍ ଯାହା ଆମର ଅନୁଭବ ହେ, ପ୍ରସନ୍ନ ବାବୁ ସମସ୍ତଙ୍କର ଲାଗି ଯାହାର ଯେନ୍ଟା ହେନ୍ତା ସେଥିର୍ଲାଗି ସେ ଚିନ୍ତା କରୁଥିଲେ ବୋଲି ସେଥିର୍ଲାଗି ସେ ଲୋକପ୍ରିୟ ହେଇକିରି ରହିପାରିଥିଲେ। ଆଉ କିନ୍ତୁ ଅସଲ କଥା ହେଲା ଏଛେନ୍ ସେତେବେଳେ ଯେତେ ଆଟେ ତାଙ୍କର ଲୋକପ୍ରିୟତା ଥିଲା ସାରା ଓଡ଼ିଶା ଥି, ଆପଣମାନେ ବିଶ୍ୱାସ କରିବେ କି ନି ମୁଇଁ ତ କହି ନି ପାରବା, କିନ୍ତୁ କଥା ହେଲା ଯେ ବିସ୍ଥାପନ ବାଲକର ଲାଗି ଯେତେବେଳେ ହୀରାକୁଦ ପ୍ରସନ୍ନ ବାବୁ ଆଇସନ୍, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛନ୍, ଇ ସମୟ ହୀରାକୁଦ ଡ୍ୟାମ୍ର ଆରମ୍ଭ ହୋଇଯାଇଛି। ହୀରାକୁଦ ଡ୍ୟାମ୍ ଆରମ୍ଭ ହୋଇଗଲା ପରେ ଲୋକଙ୍କର ଦୁର୍ଦ୍ଦଶା ଦେଖିକିରି ସବୁ ପ୍ରକାର ଭୟଭ୍ରାନ୍ତି ଦୂର କରି ସାହସ ଭିଡ଼ିକିରି ସେ ଏକଦମ ଯେନ୍ ଅନ୍ୟାୟର ସାମ୍ନା କରିଛନ୍, ଯେନ୍ଥିକି ଅନେକ ଥର ତାହାକୁ ଜେଲ୍ ବରଣ କରବାର୍କେ ପଡ଼ିଛେ। ଆଉ ସେ ଅନୁସାରେ ସେ ସାହସର ସହିତ ଲୋକର ସାଙ୍ଗେ ରହିଗଲେ ବୋଲି ଲୋକଙ୍କୁ ଗୋଟେ ବିଶ୍ୱାସ ହେଲା, ଲୋକଙ୍କର ବିଶ୍ୱାସ ହେଲା ଯେ ପ୍ରସନ୍ନ ବାବୁ ସମସ୍ତେ। ଆଚ୍ଛା, ହୀରାକୁଦ ଆନ୍ଦୋଳନ ହେଲା ବେଳେ ଦେଖନ୍ତୁ, ଏ ଅଞ୍ଚଳର ସବୁ ମାନ୍ୟଗଣ୍ୟ ନେତୃବୃନ୍ଦ ସମସ୍ତେ ଯାକର ଡ୍ୟାମ୍କେ ବିରୋଧ କରିକି ଲୋକ ସପକ୍ଷରେ କଥା କହୁଥିଲେ। କିନ୍ତୁ ଧୀରେ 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 ସେମାନେ ତାଙ୍କର ଘର ଦ୍ୱାର ଛାଡ଼ିକିରି ସମସ୍ତେ ଯାଇକିରି ସମ୍ବଲପୁର ଆଡ଼େ ଭଲ ଭଲ ଜାଗା ଏଷ୍ଟାବ୍ଲିଶ କରିଗଲେ। କିନ୍ତୁ ପ୍ରସନ୍ନ ବାବୁ କେବଳ ଜଣେ ଲୋକ ଲୋକଙ୍କର ସାଙ୍ଗେ ରହିଗଲେ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସାଙ୍ଗେ ରହିଗଲେ, ରହିକିରି ଆସିକିରି ଏଠାନେ ସେ ଚାଲ ଘର କରିକିରି ରହିକିରି ଲୋକଙ୍କର ସମସ୍ୟା ବୁଝୁଥିଲେ। ସେ ଦୃଷ୍ଟିରୁ ଲୋକଙ୍କର ବି ପ୍ରସନ୍ନ ପଣ୍ଡାର ପ୍ରତି ବହୁତ ଆଗ୍ରହ ଥିଲା। କାହିଁକି ଜଲକର ଆନ୍ଦୋଳନ ଅଞ୍ଚଳ ଯେଡ଼କିଟେ ତାର ମାନେ ଆମେ କହୁଛୁ ଯେ ହୀରାକୁଦ ବୁଡ଼ି ଅଞ୍ଚଳ ଲାଗି ସେ ଆନ୍ଦୋଳନ କରିଛନ୍, ଲୋକଙ୍କର ଲାଗି ସାମ୍ନା ହେଇଛନ୍। କିନ୍ତୁ ଜଲକର ଆନ୍ଦୋଳନ ଯେନ୍ ପ୍ରକାର ଯେତେ ବଡ଼ ଆନ୍ଦୋଳନଟେ ବଲାଙ୍ଗୀରନୁ ବ୍ୟାପିକିରି ଯେନ୍ ଆନ୍ଦୋଳନ ହେଇଥିଲା, ସେଟା ତ ଆଉ ଅଭୂତପୂର୍ବ ଆନ୍ଦୋଳନ। ସେଠି ବି ସେ ଲୋକଙ୍କର ଲୋକ ହୋଇଥିଲେ ବୋଲି ସେଟାକେ ସେ ବିଜୟ ହାସଲ କରିଥିଲେ। ଆପଣମାନେ ଜାଣିଥିବେ ଯେ କାଗଜ କଲର ଆନ୍ଦୋଳନ ବି ଯେନ୍ତା 11 ମାସ ତକ କାରଖାନା ବନ୍ଦ ହେଲା, ସେଠି ଯେନ୍ ପ୍ରକାର ତାଙ୍କର ତ୍ୟାଗ ସଂଗ୍ରାମ ଆଉ ଶେଷ ବେଲକେ ସେ ଅନଶନ ଥି ବସିଲେ ଆଉ ଫିର୍ କାଗଜ କଲ ଖୋଲାଲେ। ଇ ପ୍ରକାର ଅନ୍ୟ ପକ୍ଷେ ଆପଣ ଦେଖୁନ୍, କୋଲମାଇନ୍ସ ଥି ଯାହାର ଜମି ଯିବା ସେ ବାଇଲ ବସ୍ତା ବୋହିବା, 6 ବସ୍ତା ଯଦି ଠିକ୍ ନିର୍ଦ୍ଦିଷ୍ଟ ଜାଗାକେ ପହଞ୍ଚେଇ ପାରିଲା ବେଲେ ସେ ଚାକିରି ପାଇବା। ସେଇଟା ପ୍ରସନ୍ନବାବୁକେ ଏତିକି ବ୍ୟଥିତ କଲା, ଯାହାଦ୍ୱାରା କି ବିଧାନସଭା ଥି ସେ ଏତେ ପତ୍ର। ଆଉ ସେତେବେଳେ ସରକାରର ବି କେନ୍ଦ୍ର ସରକାରର 86 ସାଲେ ଗୋଟେ ଲେଟରଟେ ଥିଲା, ଯେମିତିକି ଜମି ପାଇଲେ ଆପଣଙ୍କର ଜମି ଗଲେ ଚାକିରି ନେବେ, ନହେଲେ ପଇସା ନେବେ। ସେ ସବୁକେ କମ୍ ସେ କମ୍ ପ୍ରସନ୍ନ ବାବୁ ସବୁବେଳେ ସେ ଇକୁଟି ମସିନାଥି ତ ଶୁଣୁଥିଲେ, ଦେଖିବେ ଆଉ ଥୋଇଦେବେ ଏନ୍ତା। ତାରପରେ ଇନୁ ଗଲେ ଭୁବନେଶ୍ୱର, ଯୁଗଲ କିଶୋର ପଟ୍ଟନାୟକ କେତେ ଆଟେ ସେ ମୋଲ୍ଡ କଲେ, ଯାହାଦ୍ୱାରା କି ସରକାର ବାଧ୍ୟ ହେଇକିରି 89 ପଲିସି ବାହାର କଲେ, ବୁଝିଲେ କି? ଇ ପ୍ରକାର ତାଙ୍କର କେତେଟା ଥିଲା ଯେ ବିଧାନସଭାକେ ସେ ଯାଇଛନ୍ ବେଲେ ବ୍ରଜରାଜନଗରର କଣ୍ଟା ବନ କୁଡ଼ାବାର ଲାଗି ସେ ବିଧାନସଭା ନେଇ ଯାଉଥାଇ। ସେ ଲୋକେ ଭଲ ଭାବୁ ଖରାପ ଭାବୁ, ସେ ବିଧାନସଭାକେ ତାର ରାଜ୍ୟର ବିଧିବିଧାନ ତିଆରି କରବାର୍ ଲାଗି ସେ ଯାଇଥିଲେ। ଆପଣ ବିଶ୍ୱାସ କରିବେ, ଥରେ ଏତେ ଆଣ୍ଟେ କରା ପଡ଼ଲା ଯେନ୍ଟାକି ଫସଲ ନଷ୍ଟ ହେଲା। ରାଜପୁର ଏରିଆକେ ଗଲେ ବେଲେ ଲୋକେ କହିଲେ, ଆଜ୍ଞା ସବୁ ତ ଆମର ରବି ଫସଲ ସବୁ ଖତମ ହେଇଗଲା ବାହାରି ଓଷା, ଆମେ କେନ୍ତା କ୍ଷତିପୂରଣ ପାଇମୁ? ପ୍ରସନ୍ନ ବାବୁ କହିଲେ, ବାବୁ କେନ୍ତା କ୍ଷତିପୂରଣ ପାଇବ? ଆମର ରିଲିଫ କୋର୍ଟ କରା ପଡ଼ଲେ ପଇସା ଦେସନ୍ ବୋଲିକିରି ନିନ ବେଲେ କେନ୍ତା କରି ମୁଇଁ କହିଦେମି ତମକୁ ଯେ ତୁମେ ପଇସା ପାଇବ ବୋଲି? ମୁଇଁ ଯାଉଛେ ସରକାରକେ କହିମି, ସରକାର ଯଦି ବିଧି ବନାବେ ବୋଲେ ଆଗାମୀ ତମେ କିଛି ପାଇପାର। ତାରପରେ ଯାଇକିରି କେନ୍ତା ସେମାନେ ପ୍ରସନ୍ନ ବାବୁ ଯାଇକିରି କେନ୍ତା ବିଧାନସଭା ଉଠେଇଛନ୍, କାଣା କରିଛନ୍ ଯେ ଏଛେନ୍ କୁଆପଥର ପଡ଼ଲେ ବି ଲୋକେ କ୍ଷତିପୂରଣ ନଉଛନ୍। ଇ ପ୍ରକାର ସେ ବିଧି ବିଧାନ କରବାର୍ ଲାଗି ସେ ବେଶୀ କରି ହେନ୍ତା ଥିଲେ। ଶୁଣନ୍ତୁ ଆଜ୍ଞା, ସେ ତ ପ୍ରଥମରୁ ଯେତେବେଲେ କଥା ଉଠିଛି, ଆମେ ଯାହା ଶୁଣବାର କଥା କହୁଛୁ, ପ୍ରସନ୍ନ ବିବାହ ହେବାର କଥା ତ ସେଟା ଆମେ ତ ସେତେ ପିଲା ବେଲ, ଆମେ ତ ସେତେବେଳେ ପିଲା ବି ନେଇଥିଲୁ। ତାରପରେ ତାକର ପରିବାର ତାମାନେ ଦୁଇଟା ଭାଇ, ଚକ୍ରବାବୁ ଆଉ ପ୍ରସନ୍ନ ବାବୁ। ଚକ୍ରବାବୁର 7ଟା ପିଲା, ପ୍ରସନ୍ନ ବାବୁ ଚକ୍ରବାବୁଠୁ 10-12 ବର୍ଷ ସାନ। ସେ ଦୃଷ୍ଟିରୁ ତାକୁ ଯେତେବେଳେ ବାଧ୍ୟ କରାଗଲା ବିହା ହେବାର୍ ଲାଗି, ସେ କହିଲେ ପରେ ଏତ୍କି ଏତ୍କିଟା ଛୁଆ ପିଲା ଅଛନ୍, ତାକୁ ତ ମନୁଷ କରୁ ଆମେ, ଆଉ ମୁଇଁ କାହିଁକି ବିହା ହେମି? ଆଉ ଦେଖୁଛେ ଯେ ଦୁନିଆ କେନ୍ ଆଡ଼କେ ଯାଉଛେ, ସେଥି ଭିତରେ ମୋର୍ ବିହା ହେଇକିରି କିଛି ଲାଭ ନିନ। ଆଉ ଆମେ ଦୁସରା ରକମର ଚିନ୍ତାଧାରା ଥି ଯାଇକିରି ଲୋକଙ୍କର କିଛି କରବାରେ ବୋଲିକିରି ସେ ତାନେ ବିହାଟା ସେ ନିହେ, ବିହା ନିହେ। ଆଉ ସେ ଗୋଟେ ରକମର ଇ ସନ୍ନ୍ୟାସ ନେବାର ଭଳିଆ ତାର ମାନେ ଏଇଠି ରାଜନୀତି ତ ସେ ଭିଡ଼ି ଯାଇଛନ୍। MLA ହେଲା ପରେ ଦେଖୁନ୍, MLA ହେଲା ପରେ କିଛି ଫଣ୍ଡ ସେ ତାଙ୍କର ସେନୁ ସେ ଭତ୍ତା ଆକାରରେ ଯେନ୍ଟା ପାଉଥିଲେ, ଆଉ ସେ ଯେତିକି ଏଟା ଧାର ଉଧାର କରି ଚଲୁଥିଲେ, ତ ସେଟା ମହା ମୁସ୍କିଲ, ସେଟା ବର୍ଣ୍ଣନା କରି ନିହେ। ତାକର ଦାଦା, ତାକର ବଡ଼ ଭାଇ କେତେବେଳେ କେନ୍ତା ଆନିକିରି ଦୁଇ ପଇସା ତାହାକୁ ଦିଆଧୁଇ କରନ୍, ଯେନ୍ଥି କି ସେ ଏନ୍ତା କରି ଚଲନ୍। ଆଉ ଯେତିକି ତାର ମାନେ ହୋଟେଲର ମିଲ୍, ପ୍ରାୟତଃ ସମ୍ବଲପୁର ହୋଟେଲର ମିଲ୍ 6 ମାସ 7 ମାସ ତକ ବି ସେଇ ମିଲ୍ର ପଇସା ରହିଯାଏ। ଇ ପ୍ରକାର ବହୁତ ସେମାନେ କଷ୍ଟେ ମଷ୍ଟେ ଅନ୍ୟ ପ୍ରକାର ପଇସାକେ ଯେହେତୁ ସେ ଗ୍ରହଣ ନି କରୁଥିଲେ, ସେଥିର୍ଲାଗି ବୋଲିକିରି ସେ ବହୁତ କଷ୍ଟେ ମଷ୍ଟେ ଏଇଟା ହେଥିର୍ଲାଗି ପୂର୍ବରୁ କହୁଥିଲି ଯେ ମକରଧ୍ୱଜ ଆଜ୍ଞା ଯେନ୍ଟା 52 ସାଲର MLA, ସେ କଥା କହୁଥିଲେ ଯେ ପ୍ରସନ୍ନ ବାବୁ ଭଳିଆ ଲୋକ ଆଉ କିଏ ଜାନେ ହଉ ଭାରତବର୍ଷ ଥି ମହାପୁରୁଷ ଜନ୍ମ ଦେବା କି ଯେ, ଆଉ ହେନ୍ତା ତାର ବିଧାୟକ ବି ଭାରତବର୍ଷ ଥି ବୋଧେ ଥିବେ ବୋଲି ମୁଇଁ ଆଶା ନି କରବାର୍। ସେ ଯେନ୍ ପ୍ରକାର ଲୋକ ଥିଲେ, ଦିନ ଦିନ ନି ଖାଇବେ, ଯେନ୍ଟା ମୁନାଥି ଥିବା ସେଟା ଯଦି କିଏ ମାଗିଦେଲା ତାହାକେ ଦେଇଦେବେ, ସେ ଅଖିଆ ରହିବେ। ଆଉ ଯେନ୍ଟା ମୁଇଁ କହୁଥିଲି ଯେ ତାର ମାନେ ମାସେ କାଲ ସେ ସନ୍ଧ୍ୟା ବେଲେ ନି ଖାଇକିରି ପଇସା ଯୋଗାଡ଼ କରି ଲୋକ ଠାନ୍କେ ଯିବାର୍ ଲାଗି ସେ। ଆଜ୍ଞା ମୁଇଁ ତ ଅଢ଼ାପଡ଼ାନେ ଇନେ 64 ସାଲେ 4 କ୍ଲାସ୍ ଥି ନାଁ ଲେଖା ହେଲା। ନାଁ ଲେଖା ହେଲା ବେଲେ ମଝି ମଝି ପ୍ରସନ୍ନ ବାବୁ ଘରକେ ଆସୁଥିଲେ। ଏଇଟା ଆମର ସ୍କୁଲ ଥିଲା। ଏଇଟା ପ୍ରସନ୍ନ ବାବୁକେ ଆମେ ଦେଖୁଥିଲୁ। କିନ୍ତୁ କଥା ହେଲା ଯେ ମୋର୍ ବାପା ଗୋଟେ ପ୍ରକାର ଲୋକ ଥିଲେ ଯେ ଗୁତିକେ ଯଦି ଜହ ବିଲ୍ ଯେ ରଖିଲେ ସେ ଅନ୍ୟ ଲୋକ ପ୍ରତି ରାଗବେ, ବଲଦକୁ ଯଦି ଜହ ବିଲ୍ ଯେ ଫାନି ଦେବେ ସେ ରାଗବେ।
ସେଟା ମୋର୍ ଦେହକେ ଟିକେ ଟିକେ ଢୁକିଥାଏ। ତାରପରେ ପଢ଼ି ଆଇଲା ବେଲେ 9 କ୍ଲାସ୍ ପଢ଼ଲା ପରେ ମୁଇଁ ଦେଖିଲି ଯେ ଲୋକଙ୍କର ଅଭାବଟା ଏତେ ଜୋରରେ ଯେ ଲୋକମାନେ ବେଲ୍ ବେଲ୍ ରନ୍ଧା ନି ବସାବାର୍। ସେ ସବୁ ଯାକର ମୋର୍ ଦେହେ ଟିକେ ଟିକେ ଥିଲା। ତାରପରେ ଆମେ 8 କ୍ଲାସ୍ ପଢ଼ଲା ବେଲକେ ଆଜ୍ଞା, 8 କ୍ଲାସ୍ ପଢ଼ଲା ବେଲେ 8 କ୍ଲାସ୍ 4 ମାସ ଆମେ ଷ୍ଟ୍ରାଇକ୍ କରିଛୁ ଏଠାନେ, ଆନ୍ଦୋଳନ ଷ୍ଟ୍ରାଇକ୍ ପୁରା। 9 କ୍ଲାସ୍ ବି 4 ମାସ, 10 କ୍ଲାସ୍ 2 ମାସ, 11 କ୍ଲାସ୍ 4 ମାସ। ଇ ସମୟ ଥି ଆମେ ପ୍ରସନ୍ନ ବାବୁର ସାମ୍ନା ହୋଇପାରିଛୁ। ପ୍ରସନ୍ନ ବାବୁ ଯାଇକିରି ଆମର ସାଙ୍ଗେ ବସିଛନ୍, ବସିକିରି ସେ ତାଙ୍କର ଯେନ୍ ପ୍ରକାର କହିବାର କଥା ସେ ସବୁ ଯାକ କହିଛନ୍। ସେ ଯେନ୍ ପ୍ରକାର ଲୋକ ଥିଲେ, ଆମର ସାଙ୍ଗେ ଯାଇକିରି ସେ ଭୁଇଁତି ବସି ପଡ଼ୁଥିଲେ, ଭୁଇଁତି ବସିକିରି ଆମର ସାଙ୍ଗେ ଆଲୋଚନା ବିଲୋଚନା କରୁଥିଲେ। ତାଙ୍କର କଥାବାର୍ତ୍ତାକେ ଦେଖୁନୁ ଯେ ସେ ସବୁବେଳେ ଲୋକଙ୍କୁ ଉତ୍ସାହୀ କରୁଛନ୍ ଦେଶ ଲାଗି। ଆଉ ଆମେ ସେ ପ୍ରସନ୍ନ ପଣ୍ଡା ବୋଲନ୍ତୁ, ମହାତ୍ମା ଗାନ୍ଧୀ ବୋଲନ୍ତୁ ଆଜ୍ଞା, ମୋତେ ଆପଣମାନେ ଯାହା ବି ଭାବୁନ୍, କିନ୍ତୁ ଆମେ ସେତେବେଳେ ଏଇ ଗୋପବନ୍ଧୁରୁ ଆମେ 2-3 କ୍ଲାସ୍ ପଢ଼ିଲା ବେଲେ ଗୋପବନ୍ଧୁର ଚରିତ୍ରଟାକେ ଆମେ ଦେଖିଛୁଁ, ଯେନ୍ଥି କି ଇ ଲୋକର ମନ ଭିତରେ ଗୋଟେ ଦେଶ ସେବା ବା ଏକଦମ କାଣା ସେବା ମନୋବୃତ୍ତିଟେ ଆସୁଥିଲା। ପ୍ରସନ୍ନ ପଣ୍ଡାଙ୍କର କଥା ଆଉ ଟିକେ ଶାଣିତ କଲା। କାଏଁଥିଲାଗି ଗୋପବନ୍ଧୁର ଥି ଯଦି ସେବା ମନୋଭାବ ଥିଲା, ପ୍ରସନ୍ନ ବାବୁର ଥି ସେବା ସାଙ୍ଗେ ଅନ୍ୟାୟର ପ୍ରତିବାଦ ଥିଲା। ସେ ଅନ୍ୟାୟର ପ୍ରତିବାଦଟା ବେଶୀକିରି ମୋତେ ଅନୁପ୍ରାଣିତ କଲା। ଶୁଣନ୍ତୁ ଆଜ୍ଞା, ପ୍ରସନ୍ନ ବାବୁଙ୍କର କଥା ତ ସବୁବେଳେ ବ୍ୟାପକ ରହୁଥିଲା। ସେ ବ୍ୟାପକ ବୋଇଲେ ସେ ବେଶୀକିରି ଇଚ୍ଛା କରୁଥିଲେ ଯେ ଭାରତବର୍ଷ ଥି ଯେନ୍ ଅବ୍ୟବସ୍ଥାଟା ଚାଲୁଛେ, ସେ ଅବ୍ୟବସ୍ଥାର ପରିବର୍ତ୍ତନ ହେଲେ ଯେ ଦେଶେ ସବୁ ଲୋକମାନେ ଟିକେ ସମାନତାର ଅଧିକାରୀ ହେଇପାରିବେ। ଆଉ ସେଥିର୍ଲାଗି ବିଭିନ୍ନ ଲୋକର ଯେନ୍ଟା ପ୍ରସନ୍ନ ବାବୁକେ ଷ୍ଟଡି କରିଛନ୍ ଯେନ୍ମାନେ, ଯେନ୍ଟା ମୁଇଁ କହୁଥିଲି ଯେ ଆପଣଙ୍କର ଇଏ GM କଲେଜର ପ୍ରିନ୍ସିପାଲ୍ ଆଇଥିଲେ ଥରେ ଏଇ ଘରକେ, ସେ କହୁଥିଲେ ଯେ ପ୍ରସନ୍ନ ବାବୁ ଯଦି ନେତା ନି ହେଇଥିତେ ବେଲେ ସେ ଶିକ୍ଷକ ହେଇଥିତେ। ତାମାନେ ସେ ସବୁ ବର୍ଗର ଲୋକକୁ ତାଙ୍କର ନିଜର ଅଧିକାର, ତାର ମାନେ ମତ୍ସ୍ୟଜୀବୀ ମତ୍ସ୍ୟଜୀବୀର ଅଧିକାର ପାଉ, ସେ ଗରିବ ଲୋକ ତାର ନିଜର ଖଟଣିର ଅଧିକାର ପାଉ, ଚାଷୀ ତାର ଅଧିକାର ପାଉ, ଶ୍ରମିକ ତାର ଅଧିକାର ପାଉ, ଇ ପ୍ରକାର ତାଙ୍କର ମନୋବୃତ୍ତି ଥିଲା। ସେ ଚାହୁଁଥିଲେ ସବୁବେଳେ ଯେ ବିଧିର ଯେନ୍ତା କୁହାହେଲା ଯେ ସେ ପ୍ରସନ୍ନ ବାବୁ ଲାଗି ବୋଲିକି 89, ବହୁତ ଲୋକ ଜାଣିଛନ୍, ପ୍ରସନ୍ନ ବାବୁ ଲାଗି ବୋଲିକି 89 ପଲିସି ଇନେ ତିଆରି ହେଲା କୋଇଲାରିସି ଆଉ ଥର୍ମାଲ୍ ସେଟା ପରେ ଲାଗୁ ହେଲା। ସେ ପ୍ରକାର ବିଧି ବ୍ୟବସ୍ଥା କରିକିରି ତାହେଲେ ସମସ୍ତଙ୍କର ଲାଗି ଗୋଟେ କିଛି ଗୋଟେ ସମାନ ଅଧିକାରଟେ କିଛି ମାତ୍ରାରେ ପାଇଯାତେ, ସେ ବ୍ୟବସ୍ଥାର ଉପରେ ପ୍ରସନ୍ନ ବାବୁ ବେଶୀ ଥିଲା। ସେଟା ତାଙ୍କର ଦରଦ ରହିଗଲା। ଯେନ୍ତା ସମ୍ବିଧାନ ତିଆରି ହେଇଛି ବୋଲି ଆଜ ତକ ସମ୍ବିଧାନକେ ଆମେ ବାହାରୁଛୁ, ତତ୍ ପ୍ରକାର ପ୍ରସନ୍ନ ବାବୁର ଇଚ୍ଛା ଥିଲା ଯେ ଇ ବ୍ୟବସ୍ଥାର ପରିବର୍ତ୍ତନ ହେଇକିରି ସମସ୍ତଙ୍କର ଲାଗି ଗୋଟେ ସମାନ ସ୍ରୋତଟେ ଯଦି ଆସିଯାତା ବୋଲିକିରି ସେ ବେଶୀକିରି ସେଟାକେ ସେ ସଂଗ୍ରାମ ଥିଲେ। ବୋଇଲେ ସେ କେନ୍ସି କଣ୍ଟା ବନ କି କେନ୍ଟାକେ ବୋଲି କଥା ନି, ସବୁ ସ୍ତରରେ ସମସ୍ତଙ୍କର ସମାନ ଅଧିକାରର ଲାଗି ସେ ବ୍ରତୀ ଯେହେତୁ ଥିଲେ, ସେଟା ତାଙ୍କର ଅଧୁରା ରହିଗଲା ଯାହା ଜଣାପଡ଼ୁଛି। ସେ କହୁଥିଲେ ଆଉ କିଛି ବର୍ଷ ଆମେ ଯଦି ବଞ୍ଚିଯିମା, ନିଶ୍ଚିତ ଭାବେ ତାହେଲେ କିଛି ବାଟଟେ ଆସିବା ଦେଶକେ ବୋଲିକି ସେ କହୁଥିଲେ। ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହେଲା ଯେ ଏଠି ତ ପ୍ରସନ୍ନ ବାବୁ ଯେତେବେଳେ 72 ସାଲେ ଡାକିଲେ ଆଉ ଇନେ ରହିପାରବ କାଁ ବାବୁ ବୋଇଲେ, ରହି ଯାଇପାରମି ଆଜ୍ଞା ବୋଇଲେ। ତାରପରେ ସେକେଣ୍ଡ ଥର ଯେତେବେଳେ ଆଇଲେ, ଯାହା ହଉ ବାବୁ ତମେ ରହିଲ ବୋଲି ମୋତେ ପାଏନ୍ ଗଡ଼େ ମିଳିଲା, ସେଟା ମୋତେ ବି ବହୁତ ତାଟେ ଅନୁପ୍ରାଣିତ କଲା। ତାରପରେ ପ୍ରସନ୍ନ ବାବୁ ସାଙ୍ଗେ ରହିବାର୍ ଥୁ ଯେନ୍ ପ୍ରକାର ତାର ଆମେ ତ ଉଚ୍ଚ ଶିକ୍ଷିତ ନୁହଁ, ଆମର ସେନ୍ତା କ୍ୱାଲିଟି ବି କମ୍ ହେ, ଏ ଲୋକର ଔକାତ ବି କମ୍ ହେ, ତଥାପି ମଧ୍ୟ ପ୍ରସନ୍ନ ବାବୁ ଯେନ୍ କିଛି କାମ ଯେନ୍ କରୁଥିଲେ, ଯେନ୍ଟା ଏଇ ଲୋକର ଦ୍ୱାରା ସମ୍ଭବ ହେ, ସେଟା ଯେହେତୁ ପ୍ରସନ୍ନ ବାବୁ ଚାଲିଗଲେ ଆଉ କାମଟା ଅଧୁରା ରହିଗଲା, ସେ ଦୃଷ୍ଟିରୁ କିଛି ମାତ୍ରାରେ ଯାହା ବି ସମ୍ଭବ ହେବା କିଛି କରିପାରମା। ଇ ଏଛେନ୍ ବୟସ ହେଲାନ, ଟିକେ ମନଟା କମି ଯାଉଛେ, କିନ୍ତୁ ସେତେବେଳେ ଦୃଢ଼ ମନ ଯେ ପ୍ରସନ୍ନ ବାବୁ ଯେତିକିଟା ଛାଡ଼ି ଯାଇଛନ୍ ପାରୁ ପର୍ଯ୍ୟନ୍ତ ଆମେ କିଛି ହେଲେ ପୂରଣ କର୍ମୁ। ଯେନ୍ଟାକି ହୀରାକୁଦ ବାସଚ୍ୟୁତମାନଙ୍କର କଥା, ଥର୍ମାଲର ସମସ୍ୟା କଥା ଦେଖନ୍ତୁ, କୋଲମାଇନ୍ସର ଆମେ ସାଧାରଣ ଲୋକମାନେ ଏଛେନ୍ ସେନେ ବେଶୀ ପଇସା ହେଇଗଲା ଟିକେ ବିଶ୍ୱାସ ନେଇ ରଖୁନ୍ ଯେବେଲେ ଆଜ୍ଞା ପ୍ରସନ୍ନ ବାବୁ ସମ୍ପର୍କରେ ଆସିକିରି ଅନ୍ତତଃ ବିସ୍ଥାପନ ସମସ୍ୟାକେ ନେଇକିରି ଆପଣଙ୍କର 89 ପଲିସି ବୋଲୁନ୍, 2006 ପଲିସି ବୋଲୁନ୍, ଏଛେନର ଯେନ୍ ଆପଣଙ୍କର 2013 ପଲିସି ଅଛି, ଇ ବାବଦ ଥି ପ୍ରସନ୍ନ ବାବୁର ସାଙ୍ଗେ ଯିବାର୍ ଲାଗି ବୋଲିକିରି ଆମର ଦେହକେ ଗୋଟେ ଭିନ୍ନ ରକମର ଗୋଟେ ଚେତନା ଢୁକି ଯାଇଛି, ଯେନ୍ ଚେତନାର ଫଳ କି ଏଛେନ୍ ବି ଆମେ ସେ ଆୱାଜ ଉଠଉଛୁ। ଉଠେଇକିରି କିଛି ମାତ୍ରାରେ ଯଦି ବି ପୁରା ମାତ୍ରାରେ ସକ୍ସେସ୍ ନି ହେବାର୍, କେନ୍ଠାନେ 5, 10, 15, 25% ତ ସକ୍ସେସ୍ ହଉଛୁ ଆଉ ଲୋକେ ବି ଉପକୃତ ହେଇପାରୁଛନ୍। ଯେନ୍ତା ଏଛେନ୍ ଦେଖନ୍ତୁ ନା, 2013 ପଲିସି ଯାହା କହୁଛି, 2006 ପଲିସି ଯାହା କହୁଛି, ସେ ଅନୁସାରେ ଆପଣ ଯାଇକିରି ଆଜି ଦେଖନ୍ତୁ ଦଲ୍ଲିପାଲି ହେଲା, ଆପଣଙ୍କର ଏଇଟା କର୍ଲାଜୁରି ହେଲା, ଏ ତ କେନ୍ତା ଲୋକମାନେ ହଇରାଣ କରୁଛନ୍। ଶୁଣନ୍ତୁ ଆଜ୍ଞା, କଥା ହେଲା ଯେ ପ୍ରସନ୍ନ ବାବୁ ଯେହେତୁ ଭିନ୍ନ ଟାଇପ୍ର ଲୋକ ଥିଲେ, ଯେ ପ୍ରସନ୍ନ ବାବୁ କି ଜାନକୀ ବାବୁ ବି ତାର ମାନେ ତାଙ୍କର ଆଖିର ଦୁର୍ବଳତା ଯେତେବେଳେ ଆସୁଥିଲା, ସେତେବେଳେ ସେ ସାହାଯ୍ୟ କରବାର୍ ଲାଗି କହିଥିଲେ, ସେ ନାଇଁ କଲେ।
ବିଜୁ ବାବୁ ବି କେତେଟା କଥା କହିଥିଲେ ତାଙ୍କର ଶରୀର ଲାଗି, ସେଟାକେ ବି ସେ ନାଇଁ କରିଥିଲେ। ସେ ଦୃଷ୍ଟିରୁ ଆମକୁ ଘାଏ ଘାଏ ଟିକେ ଟିକେ ସଙ୍କୋଚ ଲାଗ୍ସି ନି, ମାନେ ଆମର ବି ଇଚ୍ଛା ହେ ଯେ ଏନ୍ତା ପତର ଜଣେ ତ୍ୟାଗୀ ଲୋକ, ଯିଏକି ତାର୍ ମାନେ ସର୍ବସାଧାରଣ ଲାଗି, ଦେଶର ଲାଗି ତାର ସବୁ ପ୍ରକାର ବିଧିବିଧାନକେ ଯେ ସମ୍ମାନ ଦଉଥିଲେ, ବିଧାନସଭା ବି କହୁଥିଲେ ଯେ ଆମେ ଏଇଠାନେ ପାର୍ଲାମେଣ୍ଟାରିଆନ୍ ୱାର୍ଡ଼ ବି ଆଉ ମାନେ ୟୁଜ୍ କରିବାର ନାଇଁ, ନନ୍ ପାର୍ଲାମେଣ୍ଟାରିଆନ୍ ୱାର୍ଡ଼ ୟୁଜ୍ କରୁଛନ୍ ସବୁବେଳେ। ସେ ବିଧାନସଭାକେ, ସଭାଗୃହକେ ସମ୍ମାନ ଦଉଥିଲେ। ସେ ପ୍ରକାର ଲୋକର୍ ଲାଗି ଇଚ୍ଛା ଥିଲେ ବି ଆମେ ଟିକେ କହେବାର୍ ଲାଗି ସଙ୍କୋଚ ବୋଧ କରିଛୁ ବୋଲି ଆଜ ଏତ୍କି ଦିନ ଯେ ଏନ୍ତା ଅଛେ। ଆଉ ନିଶ୍ଚିତ ଭାବେ ମାନେ ଲୋକର ମନ କହୁଛେ ଯେ ପ୍ରସନ୍ନ ଲାଗି ଯେ ସରକାରୀ ସ୍ତରରୁ କିଛି ହାତ ବଢ଼ାତେ ଅଛନ୍, ଯେନ୍ତା ଆପଣମାନେ ଭିତରକେ ଢୁକିଲେ କାଗଜପତ୍ର ଯେନ୍ତା ଅଧୁରା ହେଇକିରି ଯେହେତା ହେଇକିରି ପଡ଼ିଛି, ସେଟାକେ ଯଦି ଏନ୍ତା କାଚର କାଣେ କାଣେ ଆଲମିରା ଭିତରେ ବନେଇ ଦେଇକିରି ସେଠି ହେନ୍ତା କରିଦେଲେ ସେଟା ରହିଯାଏତା। ଆପଣ ବିଶ୍ୱାସ କରିବେନି, ପ୍ରସନ୍ନ ବାବୁ ଏଚେନ୍ ବି ଏନେ କଥା ପଡ଼ିଥିଲା, ମୁଁ କହୁଥିଲି ଯେ ପ୍ରସନ୍ନ ବାବୁ 1894ଟା ସରକାର ନେ ଖୋଜିଲା ବି ଟିକେ 1894ର ଭୂମି ଅଧିଗ୍ରହଣ ଆଇନ ଲେଟ୍ ଲାଗ୍ବା, କିନ୍ତୁ ପ୍ରସନ୍ନ ବାବୁ ଘରକେ ଢୁକିବେ ବୋଲେ ଆପଣ 1894ର ଲ୍ୟାଣ୍ଡ ଏକ୍ୱିଜିସନ୍ ନିୟମ ପାଇଯିବେ, ବିହାର ଆଉ ଓଡ଼ିଶା ଲ୍ୟାଣ୍ଡ ଏକ୍ୱିଜିସନ୍ ବହି ପାଇଯିବେ। ଏନ୍ତା ସେ ସବୁ 52 ସାଲ ପ୍ରସନ୍ନ ବାବୁ ତ 61 ସାଲେ ହୋଇଛନ୍, ଏଇଟା ଆପଣଙ୍କର ବିଧାୟକ। କିନ୍ତୁ 52 ସାଲନୁ ଆପଣ ଚାଲନ୍ତୁ ଦେଖିବେ, ସେ ଭିତରେ ସବୁ ଯାକର ବିଧାନସଭାର ପ୍ରଶ୍ନ ଉତ୍ତରନୁ ଧରିକି ଯାହା ଯାହା ଥିବାର କଥା ସବୁ ସେନେ ଅଛି। ବୋଲେ ସେ ବେଶୀକିରି ଡକୁମେଣ୍ଟ ଉପରେ ବି ତାଙ୍କର ବହୁତ ହନ୍ତା ଥିଲା। ସେଥିଲାଗି ଡକୁମେଣ୍ଟ ମାନକେ ବଞ୍ଚାବାର୍ ଲାଗି ଆଉ ପ୍ରସନ୍ନ ବାବୁ ସ୍ମୃତିକେ ବଞ୍ଚେଇ ରଖିବାର୍ ଲାଗି ହେଲେ ସରକାରୀ ସାହାଯ୍ୟ ତ ନିତାନ୍ତ ଦରକାର। ଆଉ ସେଟା ଆମେ ଆଶା ବି କର୍ମା, ଆମେ ଆଭଏଡ଼ କରବାର୍ କଥା ନିନ। କିନ୍ତୁ କେନ୍ସି ସୂତ୍ର ତ ସେଟା ଯଦି କଥାକେ ଆଗକେ ନିଆଯାଏ ଆଉ ପ୍ରସନ୍ନ ବାବୁ ସ୍ମୃତି ରକ୍ଷା କରବାର୍ ଲାଗି ଯଦି ବ୍ୟବସ୍ଥା କରାଯାଏ ବୋଲେ ସେଟା ବହୁତ ଖୁସିର କଥା, ଲୋକଙ୍କର ଲାଗି ମଙ୍ଗଳର କଥା ହେବା। ନିଶ୍ଚିତ ନିଶ୍ଚିତ ଆଜ୍ଞା। କାହିଁକି ଜଣେ ଏ ପ୍ରକାର ତାର ବିରଳ ବିଚାରଧାରାର ଲୋକର ସ୍ମୃତିକେ ବଞ୍ଚାବାର୍ ଲାଗି ହେଲେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର, ସରକାରଙ୍କର ସାହାଯ୍ୟ ସହଯୋଗ ତ ନିତାନ୍ତ ଦରକାର। ସେଥିର୍ଲାଗି ନିଶ୍ଚିତ ଭାବେ ଆମେ କହିମୁ ଯେ ସେ ପ୍ରକାର ଯଦି ସାହାଯ୍ୟ ସହଯୋଗ କରି ତାଙ୍କର ସ୍ମୃତି ଆଉ ତାଙ୍କର କାଗଜାତ ଆଉ ତାଙ୍କର ଯେନ୍ ସଂଗ୍ରାମର ଯେନ୍ କିଛି ନମୁନା ସେ ଛାଡ଼ି ଯାଇଛନ୍ ଆଉ ତାଙ୍କର ଯେନ୍ ପ୍ରକାର ଚିତ୍ର କରିଥିଲେ ସେ ପ୍ରକାର ନମୁନା କିଛି ଛାଡ଼ି ଯାଇଛନ୍, ସେ ସବୁଥିରେ ସ୍ମୃତି ଯଦି ରହିବା, ଆଗାମୀ ଦିନେ କୌଣସି କୌଣସି ବିଚାରଧାରା ଲୋକ ଯଦି ସେଥି ଅନୁପ୍ରାଣିତ ହେବେ ବୋଲେ ନିଶ୍ଚିତ ଭାବେ ସେଇଟା ପ୍ରସନ୍ନ ସ୍ମୃତି ବଞ୍ଚିବାର ସାଙ୍ଗେ ସାଙ୍ଗେ ଲୋକଙ୍କର ବି ମଙ୍ଗଳ କାମଥି ଆସବା ବୋଲି ଆଶା କରମୁ।